ପ୍ରକାଶ ପାଇଲା ଆଇସିଏସ୍ଇ ଏବଂ ଆଇଏସ୍ସି ରେଜଲ୍ଟ। ଚଳିତ ବର୍ଷ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶର ପରୀକ୍ଷାଫଳ ଘୋଷଣା ହେଲା। ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କ ମାର୍କସିଟ୍ ଅଫିସିଆଲ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ବୋର୍ଡର ଅଫିସିଆଲ ୱେବସାଇଟ୍ caisce.org କିମ୍ବା results.cisce.orgକୁ ଯାଇ ନିଜର ଫଳାଫଳ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ଜାଣିବାକୁ ହେଲେ ପରୀକ୍ଷାର୍ଥୀଙ୍କୁ ସେମାନଙ୍କର ୟୁନିକ୍ ଆଇଡି ଏବଂ ଇଣ୍ଡେକ୍ସ ନମ୍ବର ପ୍ରଦାନ କରିବାକୁ ପଡ଼ିବ।
ଫୋକସ୍ ଥିଲା ମ୍ୟାଥ୍ସ ଆଉ ସାଇନ୍ସ ଉପରେ, କାହିଁକି ନା ସେଗୁଡ଼ାକ ହେଉଛି ମାନେ ଯେତେ ବି ପ୍ରାକ୍ଟିସ୍ କରିବ ସେତେ ଭଲ ହେବ। ଆଉ ଯେତିକି ରାଇଟିଂ ସବଜେକ୍ଟ ଯେମିତି ଇଂଲିଶ ହେଲା, ଓଡ଼ିଆ ହେଲା, ତାର ଯେତିକି ମାନେ ୱାର୍ଡ଼ ଦେଇକି ଲେଖିବାର ଥିଲା, ତ ସେଇଟା ଆମେ ଡିକ୍ସନାରୀ ପଢ଼ୁଥିଲୁ, ନୂଆ ନୂଆ ୱାର୍ଡ଼ ଶିଖିକିରି ସେଇଟା ଭଲ ଭଲ ୱାର୍ଡ଼ ଦେଇକି ଲେଖିଲୁ ଏସେ, ତ ସେଇଥିପାଇଁ ମାର୍କ ଆସିଛି। ଇଂଲିଶରେ 99% ଆଉ ସାଇନ୍ସରେ 99%, ଓଡ଼ିଆରେ 98, ମ୍ୟାଥ୍ସରେ ବି 99 ଆଉ ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି ଯୋଉଟା SST, ସେଥିରେ 98%। ସ୍କୁଲ ଟିଚରଙ୍କର ତ ସବୁଠୁ ଅଧିକ ମାନେ ଏଥିରେ ଯୋଗଦାନ ଅଛି।
ମୁଁ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ଯେଉଁମାନେ କି ଏତେ ବଢ଼ିଆ ରେଜଲ୍ଟ କରିଛନ୍ତି। ଆଉ ମୁଁ special thanks to teacher, management ଆଉ ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନଙ୍କର ଯେଉଁ ହାର୍ଡ଼କୋର୍ ମେହନତ ଆମର ଏଇ ରେଜଲ୍ଟକୁ କଲରଫୁଲ୍ କରିଛି। ଆଉ ଆଶା କରୁଛି ଯେ ଏଇ ରେଜଲ୍ଟ ଯେଉଁଟା ଆମ ପିଲାମାନେ ପାଇଛନ୍ତି, ସେଇଟା ସାଟିସ୍ଫାଏଡ଼୍ ରହୁ ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁକା ବେଷ୍ଟ ଅଫ୍ ଲକ୍।
ଖେଳ ଆଉ ପାଠପଢ଼ା ସେଇଟା ଦି ସାଇଡ଼ରୁ ସେଇଟା ଗୋଟେ ଟାଇପ୍ ଅଫ୍ ପ୍ରୋବ୍ଲେମ୍, କାରଣ ଆପଣ ଖେଳ ଉପରେ ବି ଫୋକସ୍ କରିବାକୁ ପଡ଼େ ଆଉ ପାଠପଢ଼ା ଉପରେ ବି। ଯେହେତୁ ମୁଁ ବି ଗୋଟେ ସ୍ପୋର୍ଟସ୍ ଷ୍ଟୁଡେଣ୍ଟ ଆଉ କେତେ ବି ସ୍ପୋର୍ଟସ୍ ଷ୍ଟୁଡେଣ୍ଟ ଅଛନ୍ତି ଆମ ସ୍କୁଲ ତରଫରୁ, ସେମାନେ ସମସ୍ତେ ବି ପାଠପଢ଼ା ଉପରେ ବହୁତ ଫୋକସ୍ କରନ୍ତି। ତ ମୋର ପାଠପଢ଼ା ଏମିତି କିଛି ନଥିଲା, ତ ମୁଁ ଯେତେ ବି ଟାଇମ୍ ମିଳୁ ମୁଁ ପଢ଼ିଦିଏ। 3 ଘଣ୍ଟା ହଉ, 4 ଘଣ୍ଟା ହଉ, 5 ଘଣ୍ଟା ହଉ, ମୁଁ ପଢ଼ିଦିଏ। ଆଉ ସ୍ପୋର୍ଟସ୍ ମୋର ୟୁଜୁଆଲି 2 ଘଣ୍ଟାରୁ 3 ଘଣ୍ଟାରୁ 4 ଘଣ୍ଟା ଏମିତି ବି ଯାଏ।